ଦୀର୍ଘ ୫ ଦିନ ୪ ରାତି ବୋରୱେଲରେ ସଂକୀର୍ଣ୍ଣ ଗାତ ଭିତରେ ଫସିଥିବା ରାହୁଲ ଉଦ୍ଧାର ହୋଇଛି। ବୋରୱେଲର ସଂକୀର୍ଣ୍ଣ ଗାତରେ ଦୀର୍ଘ ୧୦୫ ଘଣ୍ଟା କାଳ ସଂଘର୍ଷ କରିଥିବା ରାହୁଲର ବିଜୟ ହୋଇଛି। ମୃତ୍ୟୁକୁ ମାତ୍ ଦେଇ ପଥର ଚଟାଣର ଛାତି ଚିରି ବାହାରକୁ ବାହାରିଛି ଦିବ୍ୟାଙ୍ଗ ନାବାଳକ ରାହୁଲ ସାହୁ। ଉଦ୍ଧାର ପରେ ଯବାନଙ୍କ ଜିନ୍ଦାବାଦ ନାରାରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ଉପସ୍ଥିତ ଜନତା, ଅଧିକାରୀ ସମସ୍ତେ ଉଦ୍ଧାରକାରୀ ଦଳକୁ ଧନ୍ୟବାଦ, ଶୁଭେଚ୍ଛା ଜଣାଇଥିଲେ। ଆଉ ରାହୁଲକୁ ଉଦ୍ଧାର କରିବା ପରେ ଉଦ୍ଧାରକାରୀ ଟିମ୍ ସଦସ୍ୟଙ୍କ ଆଖିରେ ଆନନ୍ଦର ଅଶ୍ରୁ ଦେଖିବାକୁ ମିଳିଥିଲା। ୫ ଦିନ କାଳ ବୋରୱେଲ ଗାତରେ ଫସିଥିବା ରାହୁଲର ଅସୀମ ସାହସ ଓ ଧୈର୍ଯ୍ୟ ଉଦ୍ଧାରକାରୀ ଦଳ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଅପରେସନ ରାହୁଲ ସଫଳ ହେବା ପଛରେ ଉଭୟ ଉଦ୍ଧାରକାରୀ ଦଳ ଓ ରାହୁଲଙ୍କ ଶ୍ରେୟ ରହିଛି। ରାହୁଲ ଉଦ୍ଧାର ହେବା ପରେ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ସେ ସୁସ୍ଥ ଥିବା କହିଛନ୍ତି ବିଶେଷଜ୍ଞ ଡାକ୍ତର। ଅକ୍ସିଜେନ ଦେଇ ରାହୁଲକୁ ଷ୍ଟ୍ରେଚରରେ ହସ୍ପିଟାଲ ନିଆଯାଇଛି। ଛତିଶଗଡ଼ରେ ଏହା ସବୁଠୁ ବଡ଼ ସଫଳତା ଓ ଅପରେସନ ବୋଲି କୁହାଯାଇଛି। ବୋରୱେଲ ଗାତରେ ଫସିଥିବା ଦିବ୍ୟାଙ୍ଗ ନାବାଳକକୁ ଉଦ୍ଧାର କରିବା ପାଇଁ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପ୍ରଶାସନକାରୀ ଅଧିକାରୀ ଦିନରାତି ଏକ କରିଦେଇଥିଲେ। ପ୍ରଥମେ ବୋରୱେଲରେ ସମାନ୍ତରାଳ ଏକ ଗାତ ଖୋଳାଯାଇଥିଲା। ଏହାପରେ ଏକ ସୁଡ଼ଙ୍ଗ ଖୋଲି ସେହି ସୁଡ଼ଙ୍ଗ ଜରିଆରେ ରାହୁଲଙ୍କୁ ଉଦ୍ଧାର କରାଯାଇଛି। ସୁଡ଼ଙ୍ଗ ଖୋଳିବା ବେଳେ ପଥର ଚଟାଣ ପଡ଼ିବାରୁ ଉଦ୍ଧାରକାରୀ ଦଳ ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା ଓ ଏହା ଉଦ୍ଧାର କାର୍ଯ୍ୟକୁ ବିଳମ୍ବିତ କରିଥିଲା। ଶେଷରେ ମଙ୍ଗଳବାର ବିଳମ୍ବିତ ରାତିରେ ରାହୁଲଙ୍କୁ ସୁଡ଼ଙ୍ଗ ବାଟରେ ଉଦ୍ଧାର କରାଯାଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।